ଓମ୍ ଶାନ୍ତି। ଚାଲନ୍ତୁ, ସ୍ପେଶାଲ ରଜ ଉପଲକ୍ଷେ ମିଠା ବାବାକୁ ନିମନ୍ତ୍ରଣ ଦେବା, ଅଭିନନ୍ଦନ ଦେବା, ଏଇ ସୁନ୍ଦର ପୃଥିବୀକୁ ଆସିବାକୁ ଆମନ୍ତ୍ରିତ କରିବା। ମୋର ମିଠା ବାବା ପରମ ଧାମ ଛାଡ଼ି ଏଇ ରଜ ମହୋତ୍ସବରେ ଆମ ଗହଣକୁ ଆସନ୍ତୁ। ବାବାଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆନନ୍ଦରେ ରଜ ମହୋତ୍ସବ ମନାଇବା। ମୁଁ ଆତ୍ମା ସାରା ପୃଥିବୀର ଆତ୍ମାମାନଙ୍କୁ ଉମଙ୍ଗ ଉଲ୍ଲାସରେ, ଖୁସିରେ, ଆନନ୍ଦରେ ଦେଖିବାର ଶୁଭକାମନା ରଖୁଛି। ମୁଁ ଆତ୍ମା ଆନନ୍ଦ ସାଗରର ସନ୍ତାନ, ପରମ ଆନନ୍ଦରେ ବିଭୋର ହେଉଛି। ଏଇ ଧରତୀ ମା କୋଳରେ ମୁଁ ସୁନ୍ଦର ଉତ୍ସବ ମନାଇବା ପାଇଁ ତୈୟାର ହେଉଛି। ଏହି ଉତ୍ସବରେ ମୋ ବାବା, ମୋର ପରମ ପିତା, ମୋର ସଖା ମୋ ସହିତ ରହିଲେ ମୋ ମନ ଆହୁରି ପ୍ରଫୁଲ୍ଲିତ, ଆନନ୍ଦିତ ହେଉଛି। ବାବା, ଆପଣଙ୍କର ଆଗମନରେ ଏଇ ଧରା ଫୁଲ ଫଳ ସୁନ୍ଦର ସବୁଜିମାରେ ଭରି ଯାଉଛି। ମୌସୁମୀର ଆଗମନ ସମସ୍ତ ହୃଦୟକୁ ପ୍ରଫୁଲ୍ଲିତ କରୁଛି। ମୋ ବାବା ମୋ ସହିତ ଅଛନ୍ତି। ମୋ ବାବା ଆସୁଛନ୍ତି ମୋ ସହିତ ଏଇ ଧରାରେ ସଙ୍ଗମ ଯୁଗରେ ଉତ୍ସବ ମନାଇବା ପାଇଁ। ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ ମୋର ଦାଦି ଦିଦି, ଆସନ୍ତୁ ମୋର ସମସ୍ତ ଦୈବ ଆତ୍ମା। ସମସ୍ତେ ମିଶି ଆମେ ଏଇ ଧରଣୀକୁ ସମ୍ପୂର୍ଣ୍ଣ ପବିତ୍ର କରିବା। ଶାନ୍ତି, ଜ୍ଞାନ, ଆନନ୍ଦ, ପ୍ରେମରେ ଭରିଦେବା। ସାରା ଜଗତର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଆତ୍ମା ସୁଖୀ ହେଉ, ସୁଖୀ ହେଇଯାଉଛି। ମୋ ବାବାର ଧୀରେ ଧୀରେ ସାରେ ଶକ୍ତି ସମସ୍ତ ଅନ୍ତର ଆତ୍ମାକୁ ତୃପ୍ତ କରୁଛି, ଆନନ୍ଦରେ ଭରୁଛି। ସମସ୍ତଙ୍କ ହୃଦୟ ପବିତ୍ର ଶୁଦ୍ଧ ପ୍ରେମରେ ଭରି ଯାଉଛି। ଏଇ ଡ୍ରାମା କଲ୍ୟାଣକାରୀ। ପ୍ରତିବର୍ଷ ହର୍ଷ ଉଲ୍ଲାସରେ ଏଇ ଧରଣୀ ସଜେଇ ହେଇଯାଉଛି। ମୋର ମଧୁର ବାବାଙ୍କର ସ୍ମୃତିରେ ସାରା ଜଗତ, ସମସ୍ତ ପ୍ରାଣୀ, ସମସ୍ତ ଜୀବ ପୁରା ପାଞ୍ଚ ତତ୍ତ୍ୱ ସତୋ ପ୍ରଧାନ ହୋଇ ଚାଲିଛନ୍ତି। ଆଉ ବାବା, ଆପଣ ମୋର ହାତ ଧରନ୍ତୁ। ମୋର ସମସ୍ତ ଭାଇ ଭଉଣୀ, ମୋ ଦିବ୍ୟ ପରିବାର ସାଥୀ ହୋଇ ଆନନ୍ଦ ଉତ୍ସାହରେ ଏହି ପର୍ବଟି ମନାଇବା। ସାରା ଜଗତର ଆତ୍ମାକୁ ସୁଖ ମିଳୁଛି। ଏଇ ସୁଖଦାତା ବାବା ସମସ୍ତ ଆତ୍ମା ଶାନ୍ତ ହୋଇଯାଉଛନ୍ତି। ସମସ୍ତଙ୍କ ହୃଦୟ ଆନନ୍ଦ ପ୍ରଫୁଲ୍ଲିତ ହେଉଛି। ସମସ୍ତ ଆତ୍ମା ସ୍ୱାସ୍ଥ୍ୟବାନ ହେଉଛନ୍ତି। ମୋର ସ୍ୱପ୍ନର ପୃଥିବୀ ସ୍ୱର୍ଗରେ ପରିଣତ ହେଉଛି ଏଇ ମୋର ମିଠା ବାବାଙ୍କ ଉପସ୍ଥିତରେ। ମୋର ମିଠା ବାବା ମୌସୁମୀ ଜୈସା ଚତୁର୍ଦିଗରେ ପ୍ରତ୍ୟକ୍ଷ ହେଉଛନ୍ତି। ମୋ ଆତ୍ମାର ପିତା ପରମାତ୍ମା ମୋତେ ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରି ମୋର ମନକୁ ଆନନ୍ଦ ଉତ୍ସାହ ପ୍ରଫୁଲ୍ଲିତ କରୁଛନ୍ତି। ଆହା, ମୋର ହୃଦୟ ଆନନ୍ଦ ବିଭରିତ ହେଉଛି। ଚତୁର୍ଦିଗରେ ଆନନ୍ଦର ଲହର ପ୍ରକମ୍ପିତ ହେଉଛି। ସମସ୍ତ ଜୀବ ଜଗତ ପରିବର୍ତ୍ତନ ହୋଇ ଏଇ ଧରା ସ୍ୱର୍ଗରେ ବଦଳି ଯାଉଛି। ସମସ୍ତେ ସଜବାଜ ହେଉଛନ୍ତି। କିଏ ଜ୍ଞାନରେ ସଜେଇ ହେଉଛି ତ କିଏ ଗୁଣରେ ସଜେଇ ହେଉଛି। ଅନେକ ଆତ୍ମା ଶକ୍ତିରେ ସଜାଇ ହେଉଛନ୍ତି। ବାହା ବାବା ବାହା, ଆପଣଙ୍କର ସ୍ମରଣ ମାତ୍ରକେ ମୋର ସୁନ୍ଦର ଏ ସାକାର ଦୁନିଆ ସୁଖଦାୟୀ ହେଉଛି। ଏକ ଆତ୍ମା ଅନେକ ଆତ୍ମାକୁ ଶାନ୍ତି ପ୍ରଦାନ କରୁଛି। ମୋ ଆତ୍ମା ମୋ ବାବାଙ୍କୁ ମନେ ପକାଇବା ଦ୍ୱାରା ସାରା ଜଗତ ଆପଣା ଛାଏ ସୁଖୀ ହେଉଛି, ଶାନ୍ତିରେ ଭରୁଛି। ଏ ସୁନ୍ଦର ଜଗତ, ଗଛଲତା, ତରୁ, ପଶୁପକ୍ଷୀ ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ଶୁଭାବନା ରଖୁଛି। ସମସ୍ତେ ମୋର ବିଶାଳ ପ୍ରିୟ ପରିବାରର ସୁଖଦାୟୀ ହିସ୍ସା ହୋଇ ସୁଖ ପ୍ରଦାନ କରୁଛନ୍ତି, ସୁଖ ପ୍ରଦାନ କରୁଛନ୍ତି, ଶାନ୍ତି ପ୍ରଦାନ କରୁଛନ୍ତି। ଚାରିଆଡ଼େ ରଜ ମହୋତ୍ସବର ସୁଖଦ ସୁନ୍ଦର ପ୍ରସ୍ତୁତି ଚାଲିଛି। ମୋର ବାବା ଆସି ସମସ୍ତଙ୍କୁ ସଜାଇ ଦେଉଛନ୍ତି। ମୁଁ ଆତ୍ମା ଏକ ଏକ ଆତ୍ମାକୁ ଆହ୍ୱାନ କରି ଦିବ୍ୟ ଗୁଣରେ ସଜାଉଛି, ସର୍ବଶକ୍ତିରେ ଶକ୍ତିଶାଳୀ କରୁଛି। ମୁଁ ସ୍ୱୟଂ ଶକ୍ତିଶାଳୀ ହେଉଛି। ମୋ ସମ୍ମୁଖରେ ପରମ ଶକ୍ତିଶାଳୀ ପିତା ଶିବ ବାବା ମୋତେ ବରଦାନ ଦେଇ ସର୍ବଗୁଣ ସର୍ବଶକ୍ତି ଦିବ୍ୟ ଅସ୍ତ୍ରରେ ଦିବ୍ୟତାରେ ସୁସଜ୍ଜିତ କରୁଛନ୍ତି। ମୋର ଜୀବନ ଧନ୍ୟ ହୋଇଯାଉଛି। ଏଇ ହେଉଛି ସଜବାଜ, ଯେଉଁ ସ୍ୱୟଂ ପରମପିତା ଆସି ମୋତେ ସଜାଉଛନ୍ତି। ମୁଁ ତୟାର ହେଉଛି ସୁନ୍ଦର ଦୁନିଆକୁ ଯିବା ପାଇଁ, ଆନନ୍ଦ ମହୋତ୍ସବ ମହଲରେ ରହିବା ପାଇଁ। ମୋର ବାବା ମୋତେ ସଜାଉଛନ୍ତି। ଏ ଜଗତ ମଧ୍ୟ ମୋର ଏହି ସାଜସଜାରେ ସୁସଜ୍ଜିତ ହେଉଛି, ସୁସଜ୍ଜିତ ହେଉଛି, ସୁସଜ୍ଜିତ ହେଉଛି। ନବସୃଷ୍ଟି ନୂଆ ଦୁନିଆରେ ବେହେଦ ଝୁଲାରେ ଝୁଲିବା ପାଇଁ ଆଜିଠାରୁ ମୋର ବାବା ମୋତେ, ମୋ ଆତ୍ମାକୁ ସଜାଉଛନ୍ତି। ପ୍ରତ୍ୟେକ ଆତ୍ମା ସଜେଇ ହେଉଛି ବାବାଙ୍କର ରଙ୍ଗ ବିରଙ୍ଗ ମଧୁର କିରଣରେ। ସବୁ ବ୍ରାହ୍ମଣ ପରିବାର ତଥା ମୋର ବିଶ୍ୱ ପରିବାରର ଆତ୍ମା, ମୋର ଭାଇ, ଲାଡ଼ଲେ ଭାଇ ସଜେଇ ହୋଇ ମୋ ସହିତ ରଜ ମହୋତ୍ସବ ମନାଉଛନ୍ତି, ମୋତେ ସୁଖରେ ରଖୁଛନ୍ତି। ମୋର ସମସ୍ତ କର୍ମକୁ ଆସାନରେ ମୋ ପାଇଁ କରିଦେଉଛନ୍ତି। ମୋ ଆତ୍ମାକୁ ବିଶ୍ରାମ କରାଉଛନ୍ତି, ସ୍ନେହ କରାଉଛନ୍ତି। ସ୍ନେହରେ ଏଇ ଧରତୀ ରାଣୀ ସଜେଇ ହେଉଛି। ମୁଁ ସୁଭାବନା ରଖୁଛି ଯେମିତି ମୋ ମନ ପରମାତ୍ମାଙ୍କ ଆସିବାର ମୌସୁମୀ ଅନୁଭବ କରି ମୋର ମନ ଶୀତଳ ହୋଇଯାଉଛି, ମୋର ତନ ଶାନ୍ତ ହୋଇଯାଉଛି। ବାବାର ସେବା ପାଇଁ ମୁଁ ସକ୍ଷମ ହୋଇଯାଉଛି। ତମ ପ୍ରଧାନ ଦୁନିଆ ବଦଳି ମୋର ଜୀବନ ସତୋ ପ୍ରଧାନ ଆଡ଼କୁ ଗତି କରୁଛି। ମୁଁ ଦିନ ପ୍ରତିଦିନ ଅଧିକରୁ ଅଧିକ ସୁନ୍ଦର ଅଳଙ୍କାରରେ ସଜାଇ ହେଉଛି। ମୋ ହାତରେ ସୁନ୍ଦର ମେହେନ୍ଦି ଲାଗିଛି ସେବା କରିବାର। ଯେଉଁ ସେବା ଅନେକ ଆତ୍ମାକୁ ଦିବ୍ୟ ଗୁଣ ଶକ୍ତିରେ ସଜେଇବାରେ ଅଥକ ସେବା କରୁଛି। ମୋର ନୟନ ସୁନ୍ଦର କାଜଲରେ ସଜେଇ ହୋଇଛି, ଯେଉଁ ନୟନ ପବିତ୍ର ଆତ୍ମା ଦେଖିବାକୁ ସକ୍ଷମ ହେଉଛି, ଦେବ ଆତ୍ମାଙ୍କୁ ଦେଖିପାରୁଛି। ଆଉ ବାବା, ଆପଣ ଏ ବର୍ଷ ରଜକୁ ମୋ ମନ ଦୁନିଆରେ ବହୁତ ସୁନ୍ଦର ସଜେଇ ଦେଲେ। ମୁଁ ମଧ୍ୟ ସମସ୍ତ ଆତ୍ମାକୁ ଏମିତି ସଜାଇ ଦେବି। ସମସ୍ତଙ୍କ ହୃଦୟରୁ ବାହ ବାବା, ବାହା ପରମ ପିତା, ବାହା ମୋର ଶିବ ବାବା, ବାହା ମୋର ପ୍ରକୃତିକୁ ସୁନ୍ଦର ସ୍ୱର୍ଗରେ ପରିଣତ କରୁଥିବା ପିତା ଙ୍କର ଏହିପରି ସଙ୍ଗମ ଯୁଗର ଆଗମନ ସୁନ୍ଦର ରଜର ମୌସୁମ ପରି ସମସ୍ତଙ୍କ ମନ ପ୍ରାଣ ହୃଦୟକୁ ପ୍ରଫୁଲ୍ଲିତ କରୁ, ପବିତ୍ରତା କରୁ, ପରମ ଶାନ୍ତିରେ ତୃପ୍ତ କରିଦେଉଛି। ପରମ ପିତା ପରମାତ୍ମା ମୋର ଅନେକ ଜନ୍ମର ସାଥୀ। ଏଇ ବେହେଦ ଝୁଲାରେ ମନ ଅଗଣାରେ ମୋର ବାବା ଆସି ବସିଲେ। ଏଇ ଝୁଲାଟିରେ ମୋ ବାବା ପରମାତ୍ମା, ମୋ ଆତ୍ମା ଦୁଇ ଯୋଡ଼ି ବହୁତ ସୁନ୍ଦର ରଜ ଝୁଲାରେ ବସି ଏମିତି ଝୁଲୁଥାଉ। ଏଇ ସଙ୍ଗମ ଯୁଗ ବହୁତ ସୁନ୍ଦର ଯୁଗ। ସଙ୍ଗମ ଯୁଗରେ ରଜ ମହୋତ୍ସବରେ ମୋର ବାବା ମୋ ସାଥିରେ, ମୋ ବାବା ମୋ ସାଥିରେ, ମୋର ପରମ ସଖା ମୋ ସହିତ ଝୁଲୁଛନ୍ତି। ସାରା ଜଗତକୁ ଏଇ ଝୁଲାର ପ୍ରକମ୍ପନ ସୁନ୍ଦର ସୁସଜ୍ଜିତ କରି ମୁକ୍ତ କରୁଛି।